Hello everyone, welcome to Sandhya's Classes. ତ ଆଜିର ଆମର କ୍ଲାସ୍ ରହୁଛି ସିଡିପିର କ୍ଲାସ୍। ତ ଆଜି ଆମେ କେହି ବି ମିସ୍ କରିବାନି, ଆରମ୍ଭ ଶେଷ ଯାଏଁ ଦେଖିବା, ବହୁତ ହି ଇମ୍ପୋର୍ଟାଣ୍ଟ କ୍ଲାସ୍। ତ ଆମେ ଜାଣିଛେ ଓଟିଇଟିରେ ବହୁତ ସାରା ଆସୁଛି କୋଶ୍ଚିନ୍। କ'ଣ ନା ଆମର ପେଡାଗୋଜି। କାହିଁକିନା ପେଡାଗୋଜି ହେଉଛି ଆମର 15 15 ମାର୍କସରେ ଆମର ଯଦି ରହିଯାଉଛି, ବହୁତ ହିଁ ଆସୁଛି କୋଶ୍ଚିନ୍। ତେଣୁ ଯଦି ଆମର ପେଡାଗୋଜି ଆମର କ୍ଲିୟର ରହୁଛି, ତ ନିହାତି ଭାବରେ ଆମେ ଏକ୍ଜାମକୁ ବିଟ୍ କରିପାରୁଛେ। ତେଣୁକରି ପେଡାଗୋଜିର ଯେତେ କୋଶ୍ଚିନ୍ ଆମେ ଯଦି ଡାଉଟ୍ କ୍ଲିୟର କରିକି ଆମେ କ୍ଲାସ୍ କରିଥିବା, ତ ନିହାତି ଭାବରେ ସେତେ ଆମର ପ୍ରଫିଟ୍ ହେବ। ଓକେ, ତ ସେଥିପାଇଁ ଆମେ ଡେରି କରିବାନି, ଆଜିର ଆମ କ୍ଲାସ୍କୁ ଷ୍ଟାର୍ଟ କରିବା। ଫର୍ଷ୍ଟ କୋଶ୍ଚିନ୍ ହେଉଛି କ'ଣ? Question: a teacher praise a student whenever he completes homework on time. The student begins to submit homework regularly. Which principle is applied? ତ ଶିକ୍ଷକ କ'ଣ କରୁଛନ୍ତି? ହୋମୱାର୍କ ସମୟରେ ଶେଷ, ଗୋଟେ ପିଲା ଦିକ ହୋମୱାର୍କ ଶେଷ କରିଦେଉଛି, ତେଣୁ ସେ କ'ଣ ତାକୁ କହୁଛନ୍ତି? ଗୁଡ୍ ବୋଲି କହୁଛନ୍ତି। ଓକେ, ତ ତାକୁ ଭଲ ବୋଲି କହୁଛନ୍ତି। ତେଣୁ ଛାତ୍ର କ'ଣ କରୁଛି? ନିୟମିତ ଭାବରେ ହୋମୱାର୍କ ଦେଇଦେଉଛି, ଆରମ୍ଭ ଦେଇଦେଉଛି। ଓକେ, ତେଣୁ ଏଇଟା କେଉଁ ପ୍ରକାରର ପ୍ରିନ୍ସିପଲ୍ ଆମେ କହିବା? ଆମର ପଜିଟିଭ୍ ରେନଫୋର୍ସମେଣ୍ଟ, ନେଗେଟିଭ୍ ରେନଫୋର୍ସମେଣ୍ଟ ଆସିବ ନା ପନିସମେଣ୍ଟ ଆସିବ ନା ଆମର ଏକ୍ସଟେନସନ୍ ଆସିବ? ତ ରାଇଟ୍ ଆନ୍ସର୍ କ'ଣ ହେବ ନା ଏଇଟା ଆମର ଆସିବ ଗୋଟେ ପଜିଟିଭ୍ ରେନଫୋର୍ସମେଣ୍ଟ। କେମିତି ପଜିଟିଭ୍ ରେନଫୋର୍ସମେଣ୍ଟ ଆସିଲା ଆମର? ନା ଆମର ଗୋଟେ କ'ଣ କରୁଛି ନା ଆମର ଗୋଟେ ଡିଜାୟାର ବିହେଭିଅରକୁ କ'ଣ କରୁଛି ଆମର, ସେ କ'ଣ କରୁଛି, ଆଚରଣକୁ କ'ଣ କରୁଛି, ସେ ସୁଦୃଢ଼ କରେ, ହଁ ନା ନାଇଁ? ତେଣୁ ଏଇଠି କ'ଣ କରୁଛି? ଗୋଟେ ପିଲାଟେ ହୋମୱାର୍କ ଯଦିକା ଦେଖେଇ ଦେଉଛି ଗୋଟେ ଟିଚରକୁ, ତେଣୁ ସେ ତାକୁ ଟିଚର କ'ଣ କହୁଛି? ଗୁଡ୍ କହୁଛି, ଭଲ କହୁଛି, ହଁ ନା ନାଇଁ? ତାକୁ ପ୍ରେଜ୍ କରୁଛି। ସେଥିପାଇଁ ସେ କ'ଣ କରୁଛି? ନିୟମିତ ଭାବରେ ଗୋଟେ ପିଲାଟି କ'ଣ କରୁଛି? ଆଣିକି ହୋମୱାର୍କ ଦେଖାଉଛି, ହଁ ନା? ତେଣୁ ସେଇଟା ଗୋଟେ ପଜିଟିଭ୍ ୱାର୍କ ହେଉଛି। ଓକେ, ତ ସେଥିପାଇଁ ୟାକୁ କହିବା ଆମେ ଗୋଟେ positive reinforcement. Okay, next question ଯିବା ଆମେ। Next number question, a teacher arranges students in small groups for discussion and peer learning. Which classroom management strategy is this? ତ ଆମର ଏଇଟା ଗୋଟେ କ୍ଲାସରୁମ୍ ମ୍ୟାନେଜମେଣ୍ଟର ଗୋଟେ କୋଶ୍ଚିନ୍। ମାନେ ଆମେ ବି ଯେତେବେଳେ ଟିଚର ହେବା, ନିହାତି ଭାବରେ କ୍ଲାସରୁମ୍ ମ୍ୟାନେଜମେଣ୍ଟ କରିବା, ହଁ ନା ନାହିଁ? ତେଣୁ ଗୋଟେ ଶିକ୍ଷକ କ'ଣ କରୁଛି ଏଠି? ଛାତ୍ରମାନଙ୍କୁ ଛୋଟ ଛୋଟ ଦଳରେ ବିଭାଜିତ କରୁଛି, ଆଲୋଚନା କରୁଛି, ଓକେ, ପିଅର ଲର୍ଣ୍ଣିଂ କରାଉଛନ୍ତି। ତେଣୁ ଏଇଟା ଗୋଟେ କେଉଁ ପ୍ରକାର ଷ୍ଟ୍ରାଟେଜି ବୋଲି ଆମେ କହିବା? ଇଣ୍ଡିଭିଜୁଆଲ ସିଟିଂ କହିବା, ଗ୍ରୁପିଂ କହିବା, ଲେକ୍ଚର ମେଥଡ଼ କହିବା ନା ଆମ ପନିସିଂ ଆରେଞ୍ଜମେଣ୍ଟ ବୋଲି ଆମେ ତାକୁ କହିବା? ତେଣୁ ରାଇଟ୍ ଆନ୍ସର୍ କ'ଣ ହେବ ନା ନିହାତି ଭାବରେ ଆମକୁ ଆନ୍ସର୍ ଜଣାପଡ଼ିଯାଉଛି ଯେ ଏଇଟା ହେଉଛି ଗୋଟେ ଗ୍ରୁପିଂ, ହଁ ନା ନାଇଁ? ଗ୍ରୁପିଂ କ'ଣ କରିଥାଏ ନା ଏନକରେଜ୍ କରିଥାଏ, କୋଅପରେସନ୍ ଦେଇ, କୋଅପରେସନ୍ ହେଇଥାନ୍ତା, ଡିସ୍କସନ୍ ହେଇଥାନ୍ତା, ହଁ ନାଇଁ? ତେଣୁ ଏସବୁ ହେଇଥାଏ ଆମର ଗ୍ରୁପିଂରେ। ତେଣୁ ଗ୍ରୁପିଂ ଛାତ୍ରମାନଙ୍କୁ କ'ଣ କରେ? ସହଯୋଗ କରେ, ଆଲୋଚନା କରେ, ହଁ ନା ନାଇଁ? ତେଣୁ ପିଅର ଲର୍ଣ୍ଣିଂ ପାଇଁ ଅଭ୍ୟାସ ବି କରାଏ। ତେଣୁ ଏଥିରେ ରାଇଟ୍ ଆନ୍ସର୍ କ'ଣ ହେବ ଆମର? B is the right answer. Next question ଯିବା। Number 3 question, a child scores his high in vocabulary and reasoning but average in block design and puzzles. With which IQ domain is stronger? ତେଣୁ ଏଠୁ ଗୋଟେ କୋଶ୍ଚିନ୍ ଆସିଲା, ଗୋଟେ ଶିଶୁ ଭୋକାବୁଲାରୀ ରିଜନିଂରେ ବହୁତ ହି ବଢ଼ିଆ କରୁଛି, କିନ୍ତୁ ଗୋଟେ ବ୍ଲକ୍ ଡିଜାଇନ୍ ଦିଆଯିବ, ଗୋଟେ ପଜଲ୍ସ ଦିଆଯିବ, ତେଣୁ ଏଇଟା ସେ କରିପାରୁନି। ତେଣୁ ଏଇଟା କେଉଁ ଆଇକ୍ୟୁରେ ସେ ଅଛି, ହଁ ନା ନାଇଁ? ଆମର ପରଫର୍ମାନ୍ସ ଆଇକ୍ୟୁ, ଭର୍ବାଲ ଆଇକ୍ୟୁ ନା ପ୍ରାକ୍ଟିକାଲ ଆଇକ୍ୟୁ ନା ଆମର ଇମୋସନାଲ ଆଇକ୍ୟୁ? ଏ କୋଶ୍ଚିନ୍ ମୁଁ ଅଲରେଡ଼ି ରିଭିଜନ୍ କରେ, ଯେଉଁ ପୂର୍ବ ସିଡିପି କ୍ଲାସ୍ରେ କୋଶ୍ଚିନ୍ ଆଣିଥିଲି, ପୁଣି ଏଗେନ୍ ଏ କୋଶ୍ଚିନ୍କୁ ଆଣୁଛି, because ଏ ପ୍ରକାର କୋଶ୍ଚିନ୍ ଆମର ଆସୁଛି, ଭର୍ବାଲ ଭର୍ସେସ୍ ପରଫର୍ମାନ୍ସର କୋଶ୍ଚିନ୍ ଆସୁଛି। ଓକେ, ତେଣୁକରି ଏ କୋଶ୍ଚିନ୍କୁ ଏଗେନ୍ ଆଣିଛି। ଓକେ, ତେଣୁ ଏଥିରେ ରାଇଟ୍ ଆନ୍ସର୍ କ'ଣ ହେବ ନା ଆମର ଯେଉଁ ଆସୁଛି ଭର୍ବାଲ ଆଇକ୍ୟୁ। ତ ଭର୍ବାଲ ଆଇକ୍ୟୁ କ'ଣ କରେ ନା ଗୋଟେ ଭର୍ବାଲ ଆଇକ୍ୟୁ ମେଜର କରିଥାଏ ଲାଙ୍ଗୁଏଜ୍ କମ୍ପ୍ରିହେନ୍ସନ୍, ରିଜନିଂ ଆବିଲିଟିସ୍ ଏସବୁ କରିଥାଏ, ହଁ ନା ନାଇଁ? ଭର୍ବାଲ ଆଇକ୍ୟୁ ଭାଷା ବୁଝେ, ରିଜନିଂର କ୍ଷମତାକୁ ଆମର କ'ଣ ମାପିଥାଏ। ତେଣୁ ଏଇଟା ରାଇଟ୍ ଆନ୍ସର୍ ହେବ ଗୋଟେ ଭର୍ବାଲ ଆଇକ୍ୟୁ। ନେକ୍ସଟ କ୍ୱେଶ୍ଚିନ୍ ଯିବା ଆମେ। ନେକ୍ସଟ କ୍ୱେଶ୍ଚିନ୍ ଆସିଲା, a student repeats an action that results in praise and avoids action leading to scolding. Which law explain this? ଗୋଟେ କୋଶ୍ଚିନ୍ ହେଉଛି ଏଇଟା ଆମର ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ଗୋଟେ ଜଣେ ଛାତ୍ରଙ୍କୁ ପ୍ରଶଂସା ମିଳିଥିବା କାର୍ଯ୍ୟକୁ ସେ ପୁନରାବୃତ୍ତି କରୁଛି, କିନ୍ତୁ ଏଠି ସେଦିକେ ସେ ଦଣ୍ଡ ମିଳୁଥିବା କାର୍ଯ୍ୟ, ଏଇଟା ଦାଣ୍ଡି ନୁହେଁ, ଏଇଟା ଡାଣ୍ଡି ନୁହେଁ, ଏଇଟା ହେଉଛି ଦଣ୍ଡ। ଓକେ, ତ ଦଣ୍ଡ ମିଳୁଥିବା କାର୍ଯ୍ୟକୁ ସେ ଏଡ଼େଇ ଦେଉଛି। ଓକେ, ଏଇଟା କେଉଁ ପ୍ରକାର law? Law of readiness, law of exercise, law of effect, law of association. ତେଣୁ ଆମେ କହିବା ଲ ଅଫ୍ ଏଇଟା କ'ଣ ହେବ ନା ଆମର ଏଇଟା କିଏ ଦେଇଥିଲେ ଆମର law of readiness, law of exercise, law of effect, ଏସବୁ କିଏ ଦେଇଥିଲେ? ଆମେ ମନେ ରଖିବା କିଏ ଦେଇଥିଲେ ଆମର, କିଏ ସେ ବିହେଭିୟର ଯେଉଁ କିଏ ଦେଇଥିଲେ ଆମର? ତ ମନେ ରଖିବା ଆମର ଥର୍ନଡାଇକ୍ ଦେଇଥିଲେ, ହଁ ନା ନାହିଁ? ତେଣୁ ଏଥିରେ ରାଇଟ୍ ଆନ୍ସର୍ ଆମର କ'ଣ ହେବ ନା ଆମର ଲ ଅଫ୍ ଇଫେକ୍ଟ ହେବ। ଓକେ, ଲ ଅଫ୍ ଇଫେକ୍ଟ କ'ଣ? ଏଇଟା କ'ଣ ନା ଭଲ ପରିଣାମ ମିଳୁଥିବା ଆଚରଣ ପୁନରାବୃତ୍ତି ହେଉଛି, ଆଉ ଖରାପ ପରିମାଣ ଥିବା ଆଚରଣକୁ ଏଠି କ'ଣ ଦିଆଯାଉଛି? ଆଭଏଡ଼ କରି ଦିଆଯାଉଛି। ଓକେ, ତେଣୁ ଏଠି ଆମର ହେବ ଲ ଅଫ୍ ଇଫେକ୍ଟ, ମାନେ ଭଲ ଗୁଣର ଯେଉଁ ଇଫେକ୍ଟଟା ଏଠି ତାର ଏଠି ପଡ଼ୁଛି, ତେଣୁ ଏଇଟା ଲ ଅଫ୍ ଇଫେକ୍ଟ ହେବ। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଯିବା ଆମେ। Our next question, a teacher helps a student solve problems just beyond his current ability. This guidance is within what zone?
ତ ଆମର ଯେଉଁ ଜୋନ୍ ସବୁ କିଏ ଦେଇଥିଲେ, କୋଶ୍ଚିନ୍ ଆସିବ। ଆମର ଭାଇଗୋଟ୍ସକି ଦେଇଥିଲେ, ମନେ ରଖିବା। ଶିକ୍ଷକ ଜଣେ ଛାତ୍ରଙ୍କୁ ତାର ସାଧାରଣ କ୍ଷମତାରୁ ଅଳ୍ପ ଅଧିକ ସମସ୍ୟା ସମାଧାନରେ ସାହାଯ୍ୟ କରୁଛନ୍ତି। ତେଣୁ ସମସ୍ୟା ସମାଧାନରେ ସାହାଯ୍ୟ କରନ୍ତି, ତେଣୁ ଏଠି ଆମେ ମନେ ରଖିବା। ଓକେ, ଏହି ଗାଇଡାନ୍ସକୁ କେଉଁ ଜୋନ୍ରେ ଆମେ ନେବା? ତ ଆମର ଏଇଟା ବହୁତ ଇଜି କୋଶ୍ଚିନ୍, କାହିଁକିନା ଏଇ କୋଶ୍ଚିନ୍ ରିପିଟେଡ଼ କୋଶ୍ଚିନ୍, କାହିଁକିନା ଏଇ ପ୍ରକାର କୋଶ୍ଚିନ୍ ସେ ବୁଲେଇ ବକେଇକି ଆସୁଛି। ଓକେ, ତ ଏଇ ପ୍ରକାର କୋଶ୍ଚିନ୍ ମୁଁ ବହୁତ ଥର ଆଣିଛି। ଓକେ, ତ ଆମର ଏଇଠି ରାଇଟ୍ ଆନ୍ସର୍ କ'ଣ ହେବ? Comfort zone, zone of proximal development ରଖିବା। ଆମର ଏଠି ଫ୍ରଷ୍ଟ୍ରେସନ୍ ଜୋନ୍ ନା ଆମର ଏଠି ମାଷ୍ଟରୀ ଜୋନ୍ ହେବ? ତ ଏଇଠି ମନେ ରଖିବା, ଏଇଟା ହେଉଛି କ'ଣ ନା ଆମେ ମନେ ରଖିଛେ ଯେ ZPD, ଆମେ କହିଥିଲେ ଗୋଟେ ZPD, zone of proximal development। ଇଏ କ'ଣ କରେ ନା ZPD is the gap between what a learner can do independently and they can do with guidance। ତ ଓକେ, ଗୋଟେ ZPD କ'ଣ ନା ଗୋଟେ ପିଲାଟେ ସ୍ୱୟଂ କେତେ କରିପାରୁଛି ଆଉ ଗୋଟେ କେତେ ସାହାଯ୍ୟରେ କରିପାରୁଛି, ତ ଏଇଟାକୁ କହିବା ଆମେ ZPD, ହଁ ନା? ତେଣୁ ଜୋନ୍ ଅଫ୍ ପ୍ରକ୍ସିମାଲ୍ ଡେଭଲପମେଣ୍ଟ। ତେଣୁ ଏଠି କ'ଣ କୁହାଯାଇଛି? ଗୋଟେ ଶିକ୍ଷକ ଛାତ୍ରକୁ ତାର ସାଧାରଣ କ୍ଷମତାରୁ ଅଳ୍ପ ଅଧିକ ସମସ୍ୟାରେ ସମାଧାନରେ ସାହାଯ୍ୟ କରୁଛନ୍ତି। ତାହେଲେ ଏଇଟା କେଉଁ ପ୍ରକାର ଗାଇଡାନ୍ସ ହେବ? ତ ଏଇଟା ନିହାତି ଭାବରେ ZPD ହେବ। ତ okay, B is the right answer। Next question ଯିବା ଆମେ। ଆମର ନେକ୍ସଟ ନମ୍ବର କୋଶ୍ଚିନ୍ ହେଉଛି ଆମର a 9-year old can sort objects by size and understand reversibility. Which stage is this? ଗୋଟେ 9 ବର୍ଷର ଶିଶୁ ଗୋଟେ ବସ୍ତୁ ଗୁଡ଼ିକୁ ଆକାର ଅନୁସାରେ ଶ୍ରେଣୀବଦ୍ଧ କରିପାରୁଛି। ଓକେ, ତେଣୁ ଏଇଟା ରିଭର୍ସିବିଲିଟି ବି ମଧ୍ୟ ବୁଝିପାରୁଛି। ରିଭର୍ସିବିଲିଟି ମାନେ କ'ଣ? ବଡ଼ରୁ ସାନ, ସାନରୁ ବଡ଼, ଏ ବି ସେ ବୁଝିପାରୁଛି। ତେଣୁ ସେ କେଉଁ ଷ୍ଟେଜ୍ରେ ଅଛି? ତ ଆମେ ମନେ ରଖିବା ଯେ ରିଭର୍ସିବିଲିଟି ସେ କେଉଁ ଷ୍ଟେଜ୍ରେ ଆମର ହେଇଥାଏ, କେଉଁ ଷ୍ଟେଜ୍ରେ ହେଇଥାଏ। ଆମର ଅପସନ୍ ଦେଖିବା ଆମେ। ଆମର ଅପସନ୍ ହେଉଛି ସେନ୍ସୋରି ମୋଟର, ଆମର ପ୍ରି ଅପରେସନାଲ୍, ଆମର କଂକ୍ରିଟ୍ ଅପରେସନାଲ୍ ନା ଆମର ଫର୍ମାଲ୍ ଅପରେସନାଲ୍। ତ ଏଇଠୁ ମନେ ରଖିବା, ଇଏ ହେଉଛି ଆମର କଂକ୍ରିଟ୍ ଅପରେସନାଲ୍ରେ ଯିବ। ଓକେ, ତ C is the ଆମର ରାଇଟ୍ ଆନ୍ସର୍। କଂକ୍ରିଟ୍ ଅପରେସନାଲ୍ର ଆମର ଏଜ୍ କେତେ ନା ଆମର 7 ଟୁ 11। ତ ଏଇ ସମୟରେ କ'ଣ ହୁଏ ନା ଏଇ ଯେଉଁ 7ରୁ 11 ବର୍ଷର ଯେଉଁ ପିଲାମାନେ ଥାଆନ୍ତି, ସେମାନେ ତର୍କଶୀଳ ଚିନ୍ତା କରନ୍ତି, ଶ୍ରେଣୀବଦ୍ଧ କରିପାରନ୍ତି ଆଣ୍ଡ ରିଭର୍ସବିଲିଟି ବି ମଧ୍ୟ ବୁଝି ପାରିଥାନ୍ତି। ଓକେ, ଆମର C is the right answer। Next question ଯିବା। Our next question ଯିବା। A student feels proud after winning a school competition. Which level of a Maslow's hierarchy is this? ତ ଗୋଟେ ଛାତ୍ର କ'ଣ କରୁଛି? ସ୍କୁଲ କମ୍ପିଟିସନ୍ ଜିତୁଛି। ତ ଜିତିବା ପରେ ତାର ଭିତରେ ଗର୍ବ ଆସୁଛି। ଓକେ, ତ ସେ ହାଇରାର୍କିର କେଉଁ ଲେଭେଲରେ ଅଛି? ଆମର ଫିଜିଓଲୋଜିକାଲ, ସେଫ୍ଟି ନା ଏଷ୍ଟିମ୍ ନା ଆମର ସେଲ୍ଫ ଆକ୍ଚୁଆଲାଇଜେସନ୍? ତ ଏଠି ରାଇଟ୍ ଆନ୍ସର୍ କ'ଣ ହେବ? ତ ମନେ ରଖିବା, ଆମର ଯେଉଁ ଏଷ୍ଟିମ୍ ନିଡ୍ସ ଆମର କିଏ ଦେଇଥିଲେ? ଆମର ଇଏ ପୂର୍ବର ଥିଲା, ଆମର ଫିଜିଓଲୋଜିକାଲର ଗୋଟିଏ ଆମର କୋଶ୍ଚିନ୍ ଥିଲା। ଓକେ, ତ ଏଥିରେ ରାଇଟ୍ ଆନ୍ସର୍ ହେଉଛି ଆମର ସି। ଓକେ, କାହିଁକି ଆମର ହେବ ଏଷ୍ଟିମ୍? ଏଷ୍ଟିମ୍ ନିଡ୍ସ ମାନେ କ'ଣ? ଏଠି କ'ଣ ହୁଏ ନା ଆମର ପିଲାଟି ରେସପେକ୍ଟ ଖୋଜେ, ଆଉ କ'ଣ କରେ, ତାର ସେଲ୍ଫ ଯେଉଁ ମାନେ ସେଲ୍ଫ ରେସପେକ୍ଟ ଖୋଜେ ଆଉ ଆଚିଭମେଣ୍ଟ। ଓକେ, ତ ନିଜ ସମ୍ମାନ, ସ୍ୱୀକୃତି, ଏସବୁ ହେଉଛି ସାଧନା ଯେତେ ସବୁ ଆସିବ କେଉଁଥିରେ ନା ଆମ ଏଷ୍ଟିମ୍ ନିଡ୍ସରେ ଆସିବ। ତ ଏଥିରୁ ରାଇଟ୍ ଆନ୍ସର୍ କେଉଁଟା ଦେଖାଉଛି? ଆମର ଏଷ୍ଟିମ୍କୁ ଦେଖାଉଛି। ଓକେ, ଆମର C is the right answer। Next question ଯିବା। Next question. A teacher collects a student's essay, projects and artwork throughout the year to evaluate progress. What type of assessment is this? ତ ଗୋଟେ ଶିକ୍ଷକ ପୁରା ବର୍ଷ ସାରା ପୂର୍ବ ମାନେ ଯେତେ ଛାତ୍ରଙ୍କର କ'ଣ ଏସେ, ପ୍ରୋଜେକ୍ଟ, ଆର୍ଟୱାର୍କ ଯାହା ବି ଅଛି, ସେ ସଂଗ୍ରହ କରିଛନ୍ତି। ତେଣୁ ଏଇଟା କେଉଁ ପ୍ରକାର ଗୋଟେ ଆସେସମେଣ୍ଟ ବୋଲି ଆମେ କହିବା? ଷ୍ଟାଣ୍ଡାର୍ଡାଇଜ୍, ପୋର୍ଟଫୋଲିଓ, ଓରାଲ ଟେଷ୍ଟ ନା ଅବଜେକ୍ଟିଭ ଟେଷ୍ଟ? ତ ରାଇଟ୍ ଆନ୍ସର୍ କ'ଣ ହେବ ନା ସେଥିରେ କ'ଣ କରାହେଉଛି? ଆମର ଗୋଟେ ଡାଟାକୁ କ'ଣ କରାହେଇଛି? ଆମର ଡାଟାକୁ ରଖାହେଇଛି ଆଉ ନିରନ୍ତର ତାକୁ ମାପ କରାଯାଉଛି। ତେଣୁ ଏଇଟା କେଉଁ ପ୍ରକାର ଆସେସମେଣ୍ଟ ହେବ ନା ଆମର ଏଇଟା ଗୋଟେ ପୋର୍ଟଫୋଲିଓ ଆସେସମେଣ୍ଟ ହେବ। ଓକେ, ତ ପୋର୍ଟଫୋଲିଓ ଆସେସମେଣ୍ଟ କ'ଣ କରେ କି ଗୋଟେ portfolio assessment tracks continuous progress and showcase a variety of student work, ହଁ ନା? ତେଣୁ ଏଥିରେ ରାଇଟ୍ ଆନ୍ସର୍ କ'ଣ? ଗୋଟେ ପିଲାର ସେ କ'ଣ କରୁଛି? ପ୍ରୋଜେକ୍ଟ, ଏସେ, ୱାର୍କ, ଏସବୁ ଆର୍ଟ ୱାର୍କ, ତ ଏସବୁକୁ ସେ କ'ଣ କରୁଛି? ଆମର ସେ ମେଜର କରୁଛି, ଇଭାଲୁଏଟ୍ ପ୍ରୋଗ୍ରେସ୍ ଇଭାଲୁଏଟ୍ କରୁଛି। ତେଣୁ ଏଇଟା ହେବ ଗୋଟେ ପୋର୍ଟଫୋଲିଓ ଆସେସମେଣ୍ଟ। ତମର B is the right answer। Next question ଯିବା। Our next question. Students work in pairs to complete a science experiment, helping each other and discussing results. Which type of learning is this? ଛାତ୍ରମାନେ କ'ଣ କରୁଛନ୍ତି? ଏକାଠି ହେଇକରି ଗୋଟେ ସାଇନ୍ସ ଏକ୍ସପେରିମେଣ୍ଟ କରୁଛନ୍ତି, ପରସ୍ପର ବି ସାହାଯ୍ୟ କରୁଛନ୍ତି ଆଉ ଫଳାଫଳ ବି ଆଲୋଚନା କରୁଛନ୍ତି। ଏଇଟା ଗୋଟେ କେଉଁ ପ୍ରକାର ଲର୍ଣ୍ଣିଂ? ଇଣ୍ଡିଭିଜୁଆଲ, ପିଅର ନା ଆମର ଲେକ୍ଚର ବେସ୍ଡ ନା ଆମର କମ୍ପିଟେଟିଭ୍? ତ ଏଇଟା ମନେ ରଖିବା, ଇଏ ହେଉଛି ଗୋଟେ କୋଅପରେଟିଭ୍ ଲର୍ଣ୍ଣିଂ। ମାନେ ଏଠି ପିଲାମାନେ କ'ଣ କରୁଛନ୍ତି? ଏକାଠି ମିଶିକି କାମ କରୁଛନ୍ତି। ତ କୋଅପରେଟିଭ୍ ଲର୍ଣ୍ଣିଂ ମାନେ କ'ଣ? ଛାତ୍ରମାନେ ସହଯୋଗରେ କାମ କରିବେ, ଆଲୋଚନା କରିବେ, ପରସ୍ପର ସାହାଯ୍ୟ କରିବେ। ଓକେ, ସେଇଟା ହିଁ ହେଉଛି କୋଅପରେଟିଭ୍ ଲର୍ଣ୍ଣିଂ। ତ ଆମର B is the right answer। Next question ଯିବା। 15-year-old child can solve abstract algebra problems and think about hypothetical situations. Which stage of cognitive development is this? ତ ଏଇଟା କୋଶ୍ଚିନ୍ ହେଉଛି, ଗୋଟେ 15 ବର୍ଷ ଶିଶୁ ଆବଷ୍ଟ୍ରାକ୍ଟ ଆଲଜେବ୍ରା ସମସ୍ୟା ସମାଧାନ କରିପାରୁଛି, ହାଇପୋଥେଟିକାଲ ସିଚୁଏସନ୍ ବିଷୟରେ ବି ଚିନ୍ତା କରିପାରୁଛି। ତେଣୁ ଏଇଟା ଗୋଟେ କଗ୍ନେଟିଭ୍ ଡେଭଲପମେଣ୍ଟର କେଉଁ ଷ୍ଟେଜ୍ରେ ଆମର ଅଛି? ବହୁତ ହି ବଢ଼ିଆ କୋଶ୍ଚିନ୍ ଆମର ଏଇଟା ଆସୁଛି। ତ ଆମର ଯେଉଁ ଆମର କହୁଛେ ଦେଖୁଛେ ଆମର sensory motor, pre operational, concrete operational ନା ଆମର ଏଟା ଫର୍ମାଲ ଅପରେସନାଲ। ତ ଆମର ଏଇ ଯେଉଁ ଷ୍ଟେଜ୍ କିଏ ଦେଇଥିଲେ? ଆମର ପିଆଜେ ଦେଇଥିଲେ, ହଁ ନା? ତେଣୁ ସେନ୍ସୋରି ମୋଟର ଆମର ଯେଉଁ development, cognitive development stage ଯେଉଁ ଅଛି, ଆମର କିଏ ଦେଇଥିଲେ? ଆମର ପିଆଜେ ଦେଇଥିଲେ, ହଁ ନା? ତେଣୁ ଏଠି ଆମର ରାଇଟ୍ ଆନ୍ସର୍ କ'ଣ ହେବ? ସେନ୍ସୋରି ମୋଟର ହେବ ନା ଆମର ପ୍ରି ଅପରେସନାଲ ହେବ ନା ଆମର କଂକ୍ରିଟ୍ ଅପରେସନାଲ ହେବ ନା ଆମର ଫର୍ମାଲ ଅପରେସନ୍ ହେବ? ତା ରାଇଟ୍ ଆନ୍ସର୍ କ'ଣ ହେବ? ଏଇଟା ହେଉଛି ଆମର ଫର୍ମାଲ ଅପରେସନାଲ। ଓକେ, ଡି ନା ଗୋଟେ 15 ବର୍ଷ ଶିଶୁ ଆବଷ୍ଟ୍ରାକ୍ଟ ଆଲଜେବ୍ରା କରିପାରୁଛି, ମାନେ ଆମେ କ'ଣ କରୁଛେ? ଗୋଟେ ଫର୍ମାଲ ଅପରେସନାଲ ଷ୍ଟେଜ୍ ଆମ 12 ବର୍ଷରୁ ଅଧିକ ଆସୁଛି, ଯେତେବେଳେ ସେ କ'ଣ କରିପାରେ? ଆବଷ୍ଟ୍ରାକ୍ଟ ରିଜନିଂ କରିପାରେ, ହାଇପୋଥେଟିକ୍ ଟେଷ୍ଟିଂ କରିପାରେ, ଓକେ, ଲଜିକାଲ ଥିଙ୍କିଂ ବି ତା ଭିତରେ ଆସିଯାଇଥାଏ। ଓକେ, ତ ସେଇଟା ହେବ ଆମର formal operational. Okay, next question ଯିବା। Our next question, learning is most effective when children interact socially with peers and adult. Which concept support this? ତ ଏଠି ଆମେ ମନେ ରଖିବା, ସୋସିଆଲି ୱିଥ୍ ପିୟର୍ସ ଆମର ଆସୁଛି, ଇଣ୍ଟରାକ୍ଟ ୱିଥ୍ ସୋସିଆଲ। ତ ସୋସିଆଲି ଆସିଲେ ଆମେ ମନେ ରଖିବା ଆମର ଭାଇଗୋଟ୍ସକିଙ୍କର ଗୋଟେ କୋଶ୍ଚିନ୍, ହଁ ନା ନାହିଁ? ତେଣୁ ଏଠି ମନେ ରଖିବା ଆମର ଇଏ ହେଉଛି ଭାଇଗୋଟ୍ସକିଙ୍କର କୋଶ୍ଚିନ୍। ତେଣୁ ଏଇଟା ଶିଶୁମାନେ ପିଅର ବା ଆଡଲ୍ଟ ସହ ସାମାଜିକ ଆନ୍ତର୍କ୍ରିୟା ଆମର କରୁଛନ୍ତି, ଆଉ ଯଦ୍ୱାରା କି ଲର୍ଣ୍ଣିଂଟା ବହୁତ ପ୍ରଭାବଶାଳୀ ହେଉଛି। ତେଣୁ ଏଇଟା କେଉଁ କନସେପ୍ଟକୁ ବୁଝାଉଛି, କେଉଁ କନସେପ୍ଟକୁ ସମର୍ଥନ କରୁଛି? ଆମର ଜୋନ୍ ଅଫ୍ ପ୍ରକ୍ସିମାଲ, ଆମର ଇଗୋସେଣ୍ଟ୍ରିଜିମ୍ ନା ଆମ ଆସିମିଲେସନ୍ ନା ଆମର କଣ୍ଡିସନିଂ? ତ ରାଇଟ୍ ଆନ୍ସର୍ କ'ଣ ହେବ? ଆମର ଆସୁଛି ଯେହେତୁ ଏଇଟା କ'ଣ ଭାଇଗୋଟ୍ସକିଙ୍କର, ତ ଏଇଟା ଆସିବ କ'ଣ? ZPD। Okay, ତ ଆମର ZPD କ'ଣ କରୁଛି? ଭାଇଗୋଟ୍ସକିଙ୍କର ଯେଉଁ ZPD ଅଛି, ସେ କ'ଣ କହୁଛି? ସାମାଜିକ ଆନ୍ତର୍କ୍ରିୟା ଆଉ କ'ଣ ଗାଇଡ଼ାନ୍ସ ଦ୍ୱାରା ଲର୍ଣ୍ଣିଂ ହେଇଥାଏ, ହଁ ନା? ସେଇ ଲର୍ଣ୍ଣିଂ ଉପରେ ସେ ଜୋର ଦେଇଥିଲେ। ଓକେ, ତ ଆମର ZPD is the right answer. Next question ଯିବା। ଆଉ ନେକ୍ସଟ କୋଶ୍ଚିନ୍ ହେଉଛି ବହୁତ ହି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ଆମର ସେଇ କୋଶ୍ଚିନ୍ରୁ ହିଁ ଆମକୁ ବହୁତ ସାରା ଆନ୍ସର୍ ମିଳିଯିବ। A student excels in dance, sports and physical coordination. Which type of intelligence is demonstrated? ଗୋଟେ ଛାତ୍ର ଡ୍ୟାନ୍ସ, ସ୍ପୋର୍ଟସ୍ ଓ ଶାରୀରିକ ସମନ୍ୱୟରେ ପ୍ରତିଭାଶାଳୀ। ତେଣୁ ଏଇଟା କେଉଁ ପ୍ରକାର ଇଣ୍ଟେଲିଜେନ୍ସକୁ ବୁଝାଉଛି? ବଡିଲି କାଇନେଟିକ୍, ଆମର ମ୍ୟୁଜିକାଲ, ଆମର ହେଉଛି ଲଜିକାଲ ମ୍ୟାଥମେଟିକାଲ ନା ଆମର ଇଣ୍ଟରପର୍ସନାଲ? ତ ଏଠି ରାଇଟ୍ ଆନ୍ସର୍ ମନେ ରଖିବା ଆମର A is the right answer. Okay, ଆମର ଓକେ, ଏଇଟା ଆମର ଗୋଟେ ଲର୍ଣ୍ଣିଂ ଡିଜାବିଲିଟିର ଗୋଟେ question. Student finds it difficult to stay focused, frequently interrupts and hyperactive. Which learning disability is this? ଗୋଟେ ଛାତ୍ର ଧ୍ୟାନ ରଖିବାରେ କଷ୍ଟ, ଓକେ, ସେ ଧ୍ୟାନ ରଖିପାରୁନି, ବାରମ୍ବାର ରୋକଟୋକ ହେଉଛି। ତେଣୁ ଏଇଟା ଗୋଟେ କେଉଁ ପ୍ରକାର ଲର୍ଣ୍ଣିଂର ଡିଜାବିଲିଟି ଆମେ କହିବା? ଓକେ, ତ ଆମର ଡିସ୍ଲେକ୍ସିଆ ହେବ, ADHD ହେବ, ଡିସ୍କାଲକୁଲିଆ ହେବ ନା ଆମର ଡିସ୍ଗ୍ରାଫିଆ ହେବ? ତ ମନେ ରଖିବା, ଯେତେବେଳେ ଆମର କ'ଣ ହୁଏ ନା ଧ୍ୟାନ ଯେତେବେଳେ ଭଟକେ, ଓକେ, ଯେତେବେଳେ ଆମେ ନିଜେ ଧ୍ୟାନକୁ କଣ୍ଟ୍ରୋଲ କରିପାରୁନି, ତ ଆକ୍ଟିଭିଟି ଲେବଲ୍ ଉପରେ ଆମର ଯେତେବେଳେ ପ୍ରଭାବ ପଡ଼େ, ତ ଇଏ ମନେ ରଖିବା, ଇଏ ହେଉଛି ADHDର ପ୍ରଭାବ। Okay, attention deficit hyper activity disorder. Okay, ତେଣୁ ଏଇଟା ରାଇଟ୍ ଆନ୍ସର୍ ହେବ ଆମର ବି। ନେକ୍ସଟ କ୍ୱେଶ୍ଚିନ୍ ଯିବା। ନେକ୍ସଟ କ୍ୱେଶ୍ଚିନ୍ ହେଉଛି ଆମର, a student presents selected best works in art, writing and project to demonstrate achievements. Which portfolio type? Okay, ଗୋଟେ ଷ୍ଟୁଡେଣ୍ଟ ଗୋଟେ ତାଙ୍କର ଆର୍ଟ, ରାଇଟିଂ ଓ ପ୍ରୋଜେକ୍ଟର ସର୍ବୋତ୍ତମ କାର୍ଯ୍ୟ ପ୍ରଦର୍ଶନ କରନ୍ତି, ଆଉ ଏଇଟା କେଉଁ ପୋର୍ଟଫୋଲିଓ ଟାଇପ୍ର ହେବ? ମାନେ ଆସେସମେଣ୍ଟ ହେବ, ରିଫ୍ଲେକ୍ଟିଭ ହେବ ନା ଆମର ଶୋକେସ୍ ହେବ ନା ଆମର କମ୍ପିଟେନ୍ସି ହେବ? ତ ମନେ ରଖିବା, ଇଏ ହେଉଛି ଗୋଟେ ଶୋକେସ୍ ପୋର୍ଟଫୋଲିଓରେ ଆସିବ। ତ ଶୋକେସ୍ ପୋର୍ଟଫୋଲିଓ କ'ଣ କରେ ନା showcase portfolio display selected example works and highlight କରିଥାଏ। ଓକେ, ତେଣୁ ଶୋକେସ୍ ପୋର୍ଟଫୋଲିଓ ଆମେ କ'ଣ କରିଥାଏ ନା ସର୍ବୋତ୍ତମ ଯେଉଁ କାର୍ଯ୍ୟ ଗୁଡ଼ିକୁ ସେ ତାକୁ ତା ଉପରେ ହିଁ ଜୋର ଦେଇଥାଏ। ଓକେ, ତେଣୁ ଏଇଟା ରାଇଟ୍ ଆନ୍ସର୍ ହେବ ଆମର ସି। ନେକ୍ସଟ କ୍ୱେଶ୍ଚିନ୍ ଯିବା। Next, a teacher stops scolding students who complete assignment to on time. Okay, students start submitting assignments promptly. Which principle is this? ଗୋଟେ ଶିକ୍ଷକ ସମୟରେ ଯଦି ଗୋଟେ ପିଲାଟା ଆସାଇନମେଣ୍ଟ ସମାପ୍ତ କରୁଛି, ତାକୁ ଦଣ୍ଡ ଦେବା ବନ୍ଦ କରିଦିଅନ୍ତି। ତେଣୁ ଛାତ୍ରମାନେ ସମୟରେ ଆସାଇନମେଣ୍ଟ ଦେଇଥାନ୍ତି। ତେଣୁ ଏଇଟା କେଉଁ ପ୍ରକାର ପ୍ରିନ୍ସିପଲ୍ କହିବା? ପଜିଟିଭ୍, ନେଗେଟିଭ୍ ନା ଆମର ପନିଶମେଣ୍ଟ ଏକ୍ସଟେନସନ୍? ତ ପଜିଟିଭ୍ ରେନଫୋର୍ସମେଣ୍ଟ ଆସିବ ନା ଆମର ଏଇଟା ଗୋଟେ ନେଗେଟିଭ୍ ରେନଫୋର୍ସମେଣ୍ଟ ଆସିବ ନା ଆମର ଏଇଟା ପନିଶମେଣ୍ଟ ହେବ ନା ଆମର ଏକ୍ସଟେନସନ୍ ହେବ? ତେଣୁ ଏଇଟା ମନେ ରଖିବା, ଇଏ ହେଉଛି ଗୋଟେ ନେଗେଟିଭ୍ ରେନଫୋର୍ସମେଣ୍ଟ। କେମିତି ମାନେ ନେଗେଟିଭ୍ ରେନଫୋର୍ସମେଣ୍ଟ କେମିତି ହେଲା? ମାନେ ଗୋଟେ ଅସୁବିଧା ସମ୍ବେଦନକୁ ଆମର ହଟେଇକି ଗୋଟେ ଆଚରଣକୁ ବୃଦ୍ଧି କରାହେଉଛି। ଓକେ, ତେଣୁ ଗୋଟେ ଦଣ୍ଡକୁ ସେ ବନ୍ଦ କରିବା ପାଇଁ ସେ ଭୟରେ କ'ଣ କରୁଛି? ଆସାଇନମେଣ୍ଟକୁ ସମାପ୍ତ କରୁଛି। ତେଣୁ ଭୟ ଯେଉଁଠି ଆସିଲା, ସେଟା ନେଗେଟିଭରେ ହିଁ ଆସିବ, ପଜିଟିଭରେ ତ ଆସିବନି ନା। ତେଣୁ ଏଇଟା ଆମର B is the right answer. Next question ଯିବା। ଆମର ନେକ୍ସଟ କ୍ୱେଶ୍ଚିନ୍ ଯିବା। A child sees a zebra for the first time and calls it a horse because it has four legs and a tail.
Which cognitive process? ଗୋଟେ ଶିଶୁ ପ୍ରଥମେ ଜେବ୍ରା ଦେଖୁଛି, ଚାରି ପାଦ ତାର ଅଛି, ପୁଚ୍ଛ ବି ଅଛି, ସେ ତାକୁ ଘୋଡ଼ା ବୋଲି କହୁଛି, ହଁ ନା? ତେଣୁ ଏଇଟା କେଉଁ କଗ୍ନେଟିଭ୍ ପ୍ରୋସେସ୍ରେ ଅଛି? ଆକୋମୋଡେସନ୍, ଆସିମିଲେସନ୍, ସ୍କାଫୋଲ୍ଡିଂ ନା ଆମର ମଡେଲିଂରେ ଅଛି? ଏଇଟା ତ ବହୁତ ଇଜି କ୍ୱେଶ୍ଚିନ୍। ଓକେ, ଏଇଟା ଆମର କ'ଣ ଅଛି? ଆସିମିଲେସନ୍ରେ ଅଛି। ମାନେ ଆସିମିଲେସନ୍ କ'ଣ କରିଥାଏ? ନୂତନ ତଥ୍ୟକୁ ପୂର୍ବ ଗଠିତ ସ୍କିମା ଅନୁସାରେ ତାକୁ ବୁଝେଇଥାଏ। ପୂର୍ବରୁ ତା ମାଇଣ୍ଡରେ ଅଛି କ'ଣ ଆମର ଏକ୍ଜିଷ୍ଟିଂ ଯେଉଁ ଅଛି, ଯେଉଁ କଥାଟା ତାର ସେଇ ଇନଫର୍ମେସନ୍ ହିଁ ତା ଭିତରେ ଅଛି। ଓକେ, ତ ଚେଞ୍ଜ ହେଇନି, ତାକୁ କହିବା ଆମେ assimilation. Okay, B is the right answer. Next question ଯିବା। A teacher use a chart to make a positive behavior and rewards points. What type of a classroom management strategy? ତ ଶିକ୍ଷକ ଗୋଟେ ଚାର୍ଟ ବ୍ୟବହାର କରନ୍ତି, ଯେଉଁଥିରେ ଭଲ ଆଚରଣ ମାର୍କ କରାଯାଏ ଓ ପଏଣ୍ଟ ବି ଦିଆଯାଏ। ତେଣୁ ଏଇଟା କେଉଁ ପ୍ରକାର ଷ୍ଟ୍ରାଟେଜି କହିବା ଆମେ? ଆମ ଅଥରିଟେରିଆନ୍, ଆମର ରିୱାର୍ଡ଼ ବେସ୍ଡ ନା ଆମର ପୁନିଟିଭ୍ ନା ଆମର ଲେକ୍ଚର ବେସ୍ଡ? ତ ଏଠି ରାଇଟ୍ ଆନ୍ସର୍ କ'ଣ ହେବ ନା ଆମର ଯେଉଁ ରହୁଛି ରିୱାର୍ଡ଼ ବେସ୍ଡ ବା ଆମର ଯେଉଁ ରେନଫୋର୍ସମେଣ୍ଟ ରହୁଛି ଆମର କ'ଣ ସେ ଏଇ ପ୍ରକାର ହିଁ ଯିବ। ଓକେ, ଆମର B is the right answer. Okay, ତ ଏଥିରେ right answer B. Reward based management ହେଉଛି କ'ଣ? ଗୋଟେ ଭଲ ଆଚରଣକୁ ରେକଗ୍ନାଇଜେସନ୍ କରିଥାଏ ଆଉ ରେନଫୋର୍ସମେଣ୍ଟ ଦ୍ୱାରା ତାକୁ କ'ଣ କରେ ନା ପ୍ରୋତ୍ସାହିତ କରିଥାଏ। ତେଣୁ ଆମର ଏଥିରେ B is the right answer. Next question ଯିବା ଆମେ। ଆମର ନେକ୍ସଟ କ୍ୱେଶ୍ଚିନ୍ ହେଉଛି, a figures out a new puzzle, makes a decision and solves practical problems efficiently. ଆଉ which type of intelligent? ତେଣୁ ଏଇଟା ଗୋଟେ which type of intelligence? ଗୋଟେ ଛାତ୍ର ନୂତନ ପଜଲ୍ ଶୀଘ୍ର ସମାଧାନ କରୁଛି, ଡିସିସନ୍ ବି ନେଉଛି, ପ୍ରାକ୍ଟିକାଲ ପ୍ରୋବ୍ଲେମ୍ସ ବି ମଧ୍ୟ ସଫଳ ଭାବେ ସମାଧାନ କରିପାରୁଛି। ତେଣୁ ଏଇଟା କେଉଁ ପ୍ରକାର ଇଣ୍ଟେଲିଜେନ୍ସରେ ଯିବ? ଆମର ଭର୍ବାଲ, ପରଫର୍ମାନ୍ସ ନା ଆମର ଇମୋସନାଲ ନା ଆମର ମ୍ୟୁଜିକାଲ IQ? ତେଣୁ ଏଇଟା ରାଇଟ୍ ଆନ୍ସର୍ କ'ଣ ହେବ? ଯେହେତୁ ସେଥିରେ କ'ଣ ହେଉଛି, ଗୋଟେ ଷ୍ଟୁଡେଣ୍ଟର ପରଫର୍ମାନ୍ସକୁ ଦେଖାଯାଉଛି, ତେଣୁ ଏଇଟା ଗୋଟେ ହେବ କ'ଣ? Performance IQ. Okay, performance IQ କ'ଣ ମେଜର କରେ ନା ଆମର ରିଜନିଂ, ଆମର ପ୍ରାକ୍ଟିକାଲ ଇଣ୍ଟେଲିଜେଣ୍ଟ, ପ୍ରୋବ୍ଲେମ୍ ସଲଭିଂ, ଏଇଗୁଡ଼ିକୁ ସେ ମେଜର କରିଥାଏ। ଓକେ, ତେଣୁ ଆମର performance IQ is the right answer. Next question ଯିବା ଆମେ। ନେକ୍ସଟ ନମ୍ବର କ୍ୱେଶ୍ଚିନ୍ ଆମର, a student repeats action that get praise and avoids those that lead to scolding. Which theorist principle is this? ଗୋଟେ ଛାତ୍ର ପ୍ରଶଂସା ପାଇଥିବା କାମକୁ ପୁନରାବୃତ୍ତି କରୁଛି ଆଉ ଦଣ୍ଡ ମିଳୁଥିବା କାମ ଗୁଡ଼ିକୁ ସେ ଏଡ଼େଇ ଦେଉଛି। ଏଇଟା କେଉଁ ଥିଓରିଷ୍ଟ ପ୍ରିନ୍ସିପଲ୍? ଆମର ଥର୍ଣ୍ଡାଇକଙ୍କର ନା ଆମର ସ୍କିନରଙ୍କର ନା ଆମର ପିଆଜେଙ୍କର ନା ଆମର ଭାଇଗଟ୍ସଙ୍କର? ତ ମନେ ରଖିବା, ଆମର ଯେଉଁ ରହୁଛି ଥର୍ଣ୍ଡାଇକଙ୍କର ଯେଉଁ ଲ ଅଫ୍ ଇଫେକ୍ଟ, ଆମେ ଏବେ ଏଇ ରିଲେଟେଡ଼ ଗୋଟେ ଆମେ କୋଶ୍ଚିନ୍ କରିଥିଲେ। ତ ସେଇ କୋଶ୍ଚିନ୍କୁ ମୁଁ ଏଗେନ୍ ଏଇଥିପାଇଁ ଆଣିଛି ଯେ କେଉଁ ପ୍ରକାର ବୁଲେଇକି କୋଶ୍ଚିନ୍ ପଚାରି ପାରୁଛି। ତେଣୁ ଆମେ ଏବେ ଗୋଟେ ସେଇ ପ୍ରକାର କୋଶ୍ଚିନ୍ କଲେ, ସେତେବେଳେ ଏଇଟା କେଉଁ ପ୍ରକାରର ଲରେ ଯାଉଛି ବୋଲି କୋଶ୍ଚିନ୍ ପଚରା ହେଇଥିଲା। କିନ୍ତୁ ଏବେ ଯେଉଁଟା ପଚରା ହେଇଛି, ତ ଏଇ ଯେଉଁ ଲଟା କିଏ ଦେଇଥିଲେ, ଏଇ ଥିଓରିଷ୍ଟ କିଏ? ଓକେ, ତେଣୁ ଆମେ ଜାଣିଲେ ଏଥିରେ କିଏ ନା ଲ ଅଫ୍ ଇଫେକ୍ଟ ଆମର କିଏ ଦେଇଥିଲେ? ଆମର ଥର୍ଣ୍ଡାଇକ୍ ଦେଇଥିଲେ। Law of effect states behaviors followed by favorable outcomes are repeated, okay, while those followed unfavorable outcomes are avoided. ମାନେ ଥର୍ଣ୍ଡାଇକଙ୍କ ଲ ଅଫ୍ ଇଫେକ୍ଟସ୍ ଅନୁସାରେ ଗୋଟେ ଯଦି ଭଲ ପରିଣାମ ମିଳୁଥିବା ଆଚରଣକୁ ଆମେ କ'ଣ କରିଥାଉ? ପୁନରାବୃତ୍ତି ହୁଏ। ଆଉ ଗୋଟେ ଯେଉଁଟାରେ କି ଖରାପ ପରିଣାମ ଥିବା ଆଚରଣକୁ ଆମେ କ'ଣ କରୁଛେ? ସେଟାକୁ କ'ଣ ଏଡ଼େଇ ଦେଉଛେ। ଓକେ, ତାକୁ ଆମେ ଏଡ଼େଇ ଦେଉଛେ ବା ଆଭଏଡ଼ କରୁଛେ। ତେଣୁ ଏଇଟା କେଉଁ ପ୍ରକାର ନା ଲ ଅଫ୍ ଇଫେକ୍ଟ। ଏଇଟା କିଏ ଦେଇଥିଲେ ନା ଆମର ଥର୍ଣ୍ଡାଇକ୍ ଦେଇଥିଲେ। ଓକେ, ଆମେ ମନେ ରଖିବା। ଏଥିରେ ଆମେ 30ଟି କୋଶ୍ଚିନ୍ ଆମେ ଡିସ୍କସ୍ କଲେ। ତ I Hope ସମସ୍ତଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ନିହାତି ଭାବରେ ଯଦି ଆଜିର କ୍ଲାସ୍ ସମସ୍ତଙ୍କୁ ଭଲ ଲାଗିଥାଏ, ଲାଇକ୍, ସେୟାର, କମେଣ୍ଟ ତ ନିହାତି ଭାବରେ କରିବେ। ଗୋଟେ ଲାଇକ୍ ବି ମୋତେ ବହୁତ ହିଁ ମୋଟିଭେଟ୍ କରୁଛି। ଓକେ, ତ ଆଜିର ଯଦି ଏ କ୍ଲାସ୍ ନିହାତି ଭାବରେ ସମସ୍ତଙ୍କୁ ପସନ୍ଦ ହେଇଥାଏ, ତ ନିହାତି ଲାଇକ୍, ସେୟାର, କମେଣ୍ଟ କରିବେ। ତ ନେକ୍ସଟ ଆମର ଆସିବାକୁ ଯାଉଛି ଆହୁରି ଇଂଲିଶର ଗ୍ରାମାର କ୍ଲାସ୍। ଓକେ, ତ ସେଥିପାଇଁ ମୁଁ କହୁଛି, ସବସ୍କ୍ରାଇବ୍ କରିଦେଲେ ନିହାତି ଭାବରେ ତାର ଅପଡ଼େଟ୍ ବି ପାଇପାରିବେ। ତ ଆଜି ପାଇଁ thank you.